ଆଜିକାଲି ଏଇ ଯୁଗରେ ବିନା ନେଟୱାର୍କରେ କୌଣସି ଲୋକ ଚଳିପାରିବେ ନାହିଁ।
ମେଡିକାଲ ଆମ ଏହି ପଞ୍ଚାୟତ ଠାରୁ 30 କିଲୋମିଟର ଦୂର ଆଜ୍ଞା।
ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ରାସ୍ତାର ରକ୍ଷଣାବେକ୍ଷଣ ଅଭାବରୁ ମରଣଯନ୍ତା ପାଲଟିଛି। ବାରମ୍ବାର ଅଞ୍ଚଳବାସୀ ଅଭିଯୋଗ କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଭଳି ସ୍ଥିତିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଦାରିଙ୍ଗବାଡ଼ିର ଦୁର୍ଗମ ଅଞ୍ଚଳରେ ରହିଥିବା ସିର୍କାବର୍ଗର ପଞ୍ଚାୟତବାସୀ। ଆମେ ଆଜି ଆସି ପହଞ୍ଚିଛୁ ସିଧାସଳଖ ବଡ଼ାଙ୍ଗିଆରେ ଏବଂ ବଡ଼ାଙ୍ଗିଆରେ ଲୋକମାନେ ରାଜରାସ୍ତା ଅବରୋଧ କରିଛନ୍ତି ଏବଂ ସିଧାସଳଖ ସେମାନଙ୍କର ଦାବି ରହିଲା ଯେ ଦୀର୍ଘ ଦିନ ଧରି ଏକାଧିକ ଜିଲ୍ଲାପାଳଙ୍କର ବଦଳି ହେଲାଣି ଏବଂ ଏକ ବର୍ଷ ଧରି ଲଗାତାର ଭାବେ ସେମାନେ ଗ୍ରିଭେନ୍ସ କରୁଛନ୍ତି, ଜିଲ୍ଲାପାଳଙ୍କ ସାମୂହିକ ଅଭିଯୋଗ ଶୁଣାଣିରେ ଅଭିଯୋଗ କରୁଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନୀରବ ସାଜିଛି। ଏଥିରେ ଲୋକଙ୍କର ଯାତାୟାତରେ ସମସ୍ୟା ହେଇଛି। ବିଶେଷ କରି ଯଦି କହିବା, ଆମ୍ବୁଲାନ୍ସ ମଧ୍ୟ ଯାତାୟାତରେ ସମସ୍ୟା ଯୋଗୁଁ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ତ ସିଧାସଳଖ ଲୋକପ୍ରତିନିଧି ଅଛନ୍ତି ଏବଂ ଅଞ୍ଚଳବାସୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କ'ଣ ସେମାନଙ୍କର ସମସ୍ୟା, କାହା ପାଖରେ ସେମାନେ ଅଭିଯୋଗ କରିଥିଲେ, ସିଧାସଳଖ ଆଲୋଚନା କରିବା। ସାର୍, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। କ'ଣ କହିବେ, କାହିଁକି ଆଜି ରାଜରାସ୍ତାକୁ ଆପଣମାନେ ଓହ୍ଲାଇଛନ୍ତି?
ତ ଆଜିର ଦିନରେ ଗ୍ରାମ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବାର କାରଣ, ଲଗାତାର ମୁଁ ଏକାଧିକ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କଲି। ମୋ ପାଖରେ ବି ହସ୍ତଗତ ଆପଣ ନିଜେ ଦେଖୁଛନ୍ତି। ମୁଁ ମୋର ଅଭିଯୋଗ ଦ୍ୱାରା ପ୍ରତ୍ୟେକ ମାସର ଜନଶୁଣାଣିରେ ତାଙ୍କୁ ଅଭିଯୋଗ କଲି ରାସ୍ତା ମରାମତି କରାଯାଉ, କିନ୍ତୁ ମୋର କଥା କେହି କର୍ଣ୍ଣପାତ କଲେ ନାହିଁ। ଦ୍ୱିତୀୟ କଥା, ଲକ୍ଷ୍ମୀ ବସ୍ ଯେମିତି ତିନିଥର ଯିବା ଆସିବା କରିବ, ସେଥିପାଇଁ ବିଡ଼ିଓଙ୍କ ସହିତ ମୁଁ ମାନେ ଚାରିଟା ଚିଠି ଦେଲି। ତାଙ୍କ ସହିତ ମୁଖାମୁଖି ମଧ୍ୟ ଡିସ୍କସନ୍ କଲି। ସେ ଖାଲି ଆସୁରାନ୍ସ ଦେଲେ, ସେଇଟା ବି ଲୋକମାନେ ବିଶ୍ୱାସ କଲେ ନାହିଁ। ଏବଂ ଯେଉଁଟା ଆମର ଟାୱାର କଥା ବି ଆମେ କେତେ ଅଭିଯୋଗ କଲୁ ଲିଖିତ ଆକାରରେ, ଆଉ ସେଇଟା ବି ଆମର କୌଣସି କର୍ଣ୍ଣପାତ କଲେ ନାହିଁ ସରକାର, ଯଦ୍ୱାରା ଗ୍ରାମ ପଞ୍ଚାୟତବାସୀ ମୋ ଉପରେ ସେମାନେ ଭରସା ତୁଟିଗଲା ମୋ ଉପରେ।
ସାର୍, ଯଦି କହିବା, ଏଇ ଯେଉଁ ରାସ୍ତା ପାଇଁ ଆଜି ଆପଣ ରାସ୍ତାରେ ବସୁଛନ୍ତି, ଏ ରାସ୍ତା କେବେ ସମ୍ପ୍ରସାରଣ କରାଯାଇଥିଲା ଏବଂ କାହିଁକି ରକ୍ଷଣାବେକ୍ଷଣ ହେଇପାରୁନି? ଏ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆପଣ ଭେଟିଥିଲେ କି?
ମୁଁ କହିଲି ଯେ ପ୍ରତି ମାସ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଉଛି ଏବଂ ମୋର ଶେଷ ଚିଠି ହେଉଛି 31 30 ନମ୍ବର ବିଭାଗୀୟ ଅଧିକାରୀଙ୍କୁ ଦେଇଛି। ସେଇଟା 19 ତାରିଖ, ଗତ 19 ତାରିଖରେ ଦେଇଥିଲି ଏବଂ ଉପଜିଲ୍ଲାପାଳଙ୍କ ସହିତ ମୌଖିକ ଏବଂ ଚିଠି ମାଧ୍ୟମରେ 19 ତାରିଖରେ ଭେଟିଛି।
କ'ଣ କହିଲେ ଜିଲ୍ଲାପାଳଙ୍କୁ ଯେତେବେଳେ ଆପଣ ସାମୂହିକ ଗ୍ରିଭେନ୍ସରେ ଆପଣ ଅଭିଯୋଗ କଲେ, କ'ଣ କହିଲେ ଜିଲ୍ଲାପାଳ?
ସେ କହିଲେ ମାନେ ପୂର୍ବବର୍ତ୍ତୀ ସମୟରେ ଯେମିତି କହୁଥିଲେ, ଆମେ ଚେଷ୍ଟା କରୁଛୁ ବୋଲି କହିଲେ। ତ ଯଦ୍ୱାରା ମୁଁ ସେଇଟା ଶେଷ ଚିଠିରେ ତାଙ୍କୁ ଲେଖିଛି ଯେ ବଡ଼ ଧରଣର ଆନ୍ଦୋଳନ ହେବ।
ସାର୍, ଏବେ ଆପଣ ଯେତେବେଳେ କି ଅଭିଯୋଗ କଲେ, ଏବେ ତାପରେ ପ୍ରତିକ୍ରିୟା କିଛି ଆସିଛି ବା ବିଭାଗୀୟ ଅଧିକାରୀମାନେ ଗାଁକୁ ଆସିଥିଲେ କି, ରାସ୍ତା ଦେଖିଥିଲେ କି?
ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ସେଥିପାଇଁ ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଲେ?
ଏଇଟା ଯେହେତୁ ମୁଁ ଜାଣିନି ଆଜିର ଦିନରେ, ଯେହେତୁ ମୁଁ ଚାହୁଁଥିଲି ଯେ ସୋଡ଼ା, ବାଲିଗୁଡ଼ା, ବାମିଣିଙ୍ଗା ବଡ଼ ଧରଣର ମାନେ ରାସ୍ତା ଅବରୋଧ କରିକି ସେ ଅନିର୍ଦ୍ଦିଷ୍ଟ କାଳ ସେଟା ବନ୍ଦ କରିବା ପାଇଁ, କିନ୍ତୁ ମୋ ମାନେ ଅଜ୍ଞାତରେ ଆଜି ଅଚାନକ ଭାବରେ ମୋତେ ଅବିଶ୍ୱାସ କରିକି ଲୋକ ମାନେ ଗ୍ରାମବାସୀ, ଗ୍ରାମ ପଞ୍ଚାୟତବାସୀ ଏଇଟା ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଲୋକପ୍ରତିନିଧିମାନଙ୍କୁ ବି ଯେଉଁ ସ୍ଥାନୀୟ ଲୋକମାନେ ଆଉ ବିଶ୍ୱାସକୁ ନେଉନାହାନ୍ତି, ଯେହେତୁ ସେମାନେ ବି ବାରମ୍ବାର ଅଭିଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନ ପାଖରେ, କିନ୍ତୁ ଜିଲ୍ଲା ପ୍ରଶାସନ ଶୁଣୁନି। ଏପଟେ ଲୋକପ୍ରତିନିଧିମାନଙ୍କୁ ଅବିଶ୍ୱାସ ଯୋଗୁଁ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଛି। ଆମ ପାଖରେ ସରପଞ୍ଚ ଯିଏ ରହିଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ କହିବେ, ଆଜି କାହିଁକି ଆନ୍ଦୋଳନ କରୁଛନ୍ତି, କ'ଣ ସବୁ ଆପଣଙ୍କ ଦାବି ରହିଛି?
ଆଜ୍ଞା ଦେଖନ୍ତୁ, ଆମେ 4 ବର୍ଷ ହବନି କଲେକ୍ଟର ଗ୍ରିଭାନ୍ସରେ ମାସକୁ ବ୍ଲକରେ ଯେଉଁ ଥରେ ଗ୍ରିଭାନ୍ସ ହୁଏ, ସେଇ ଗ୍ରିଭାନ୍ସରେ ଆମେ ପ୍ରତି ଗ୍ରିଭାନ୍ସ ଆମେ ରାସ୍ତା ବିଷୟରେ ହିଁ ଆମେ ତାଙ୍କୁ ଗ୍ରିଭାନ୍ସ ଦେଉ। ଇଭେନ୍ ଆମେ ସମିତି ସଭ୍ୟ ଆଜ୍ଞାଙ୍କ ସହିତ ପର୍ସନାଲି ଅଫିସ, ଫୁଲବାଣୀ କଲେକ୍ଟର ଅଫିସ ଯାଇକି ମଧ୍ୟ ଭେଟିଛୁ ଆଜ୍ଞା। ତଥାପି ରାସ୍ତା କରିବା କରିବା, ହବ, ଦେଖିବା କହିକି ଆଜି ପର୍ଯ୍ୟନ୍ତ ଆଜ୍ଞା ରାସ୍ତାର କିଛି ଦେଖାଶୁଣା ନାହିଁ, କିଛି ନାହିଁ କି ଆଜି ପର୍ଯ୍ୟନ୍ତ ଉପର ଅଧିକାରୀ ମଧ୍ୟ କେହି ଆସିନାହାନ୍ତି। ଆମେ ବିଡ଼ିଓଙ୍କୁ ମଧ୍ୟ ବହୁତ ଅଭିଯୋଗ ପତ୍ର ଜଣେଇଛୁ ସାର୍, ତଥାପି ଆଜି ପର୍ଯ୍ୟନ୍ତ ରାସ୍ତା ଆପଣମାନେ ନିଜେ ଆସିଲେ ରାସ୍ତାର କିଭଳି ଅବସ୍ଥା, ଆଣ୍ଠୁଏ ଗାତ ହେଇଯାଇଛି ଆଜ୍ଞା। ଏଇଭଳି ଅବସ୍ଥାରେ ଆମେ ଏମର୍ଜେନ୍ସି କେସ୍ରେ ମେଡିକାଲ ଯାଇପାରୁନୁ ଆଜ୍ଞା। ମେଡିକାଲ ଆମ ଏହି ପଞ୍ଚାୟତ ଠାରୁ 30 କିଲୋମିଟର ଦୂର ଆଜ୍ଞା। ଆମେ କେତେ କଷ୍ଟରେ ଯାତାୟାତ କରୁଛୁ, କ'ଣ କରୁଛୁ, ଆମକୁ ବହୁତ ବାଧୁଛି ଆଜ୍ଞା। ଶେଷରେ ଆମେ ବଡ଼ ଧରଣର ରାଲି କରିବା ପାଇଁ ଆମେ ମିଟିଂ କରିଥିଲୁ, ତଥାପି ଲୋକଙ୍କର ଏମିତି ଅସୁବିଧା ସେମାନେ ସମ୍ଭାଳି ପାରିଲେନି। ଆଜି ଆଜ୍ଞା ଆମର ସମିତି ସଭ୍ୟ ସରପଞ୍ଚଙ୍କ ଅଜଣାତରେ ରାଜରାସ୍ତାରେ ବସିଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ବି ଆନ୍ଦୋଳନ କରୁଛନ୍ତି, କ'ଣ କହିବେ, କାହିଁକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ମୁଁ ପଞ୍ଚାୟତର ନାୟକ ସରପଞ୍ଚ।
ମୁଁ କହିବାକୁ ଚାହେଁ ଯେ ଆଜି ଆପଣମାନେ ଦେଖୁଛନ୍ତି ରାସ୍ତା କେଉଁ ପ୍ରକାର ଅବସ୍ଥାରେ ଅଛି। ଆମର ସିର୍କାବର୍ଗ ପଞ୍ଚାୟତ ଏବଂ ଆମର ଆରମ୍ଭ ଯେଉଁଟା ହେଉଛି କି ଡନିନବାଡ଼ି ପଞ୍ଚାୟତ, ଡନିନବାଡ଼ି ପଞ୍ଚାୟତର ଯେ ଆମର ରାସ୍ତା ଏ ପ୍ରକାର ଅଛି, ଲୋକମାନେ ଯିବା ଆସିବା ବହୁତ କଷ୍ଟକର। ତେଣୁ ମୁଁ ଅନୁରୋଧ କରେ କି ଏ ରାସ୍ତାଟା ଯଦି ଜଲ୍ଦି ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ଆଉ ଲୋକମାନେ ମଧ୍ୟ ଯିବା ଆସିବା ଭଲ ହେଇଥାନ୍ତା। ମେଡ଼ିକାଲ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି, ବାଇକ୍ ଯିବା ମଧ୍ୟ ଅସୁବିଧା ହେଉଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଅଛି, ଯଦି ସରକାର ଆମ କଥା ଶୁଣିବେ ତାହେଲେ ଭଲ ହେଇଥାନ୍ତା। ଆପଣମାନେ ଦେଖୁଛନ୍ତି ଲୋକ କେଉଁ ପ୍ରକାର ଅବସ୍ଥାରେ ବସିଛନ୍ତି। ଆଜି ଆମେ ନ ଖାଇ ନ ପିଇ ଆମେ ଏଠାରେ ବସିଅଛୁ କ'ଣ ପାଇଁ? ଆଜି ଆମମାନଙ୍କର ଯିବା ଆସିବା ଅସୁବିଧା ଯୋଗୁଁ ଆମେ ଏଠାରେ ବସିଅଛୁ।
ବର୍ତ୍ତମାନ ରାସ୍ତା କଥା ତ ସମସ୍ତେ କହିସାରିଲେଣି, ଆପଣ ଶୁଣୁଛନ୍ତି। ବର୍ତ୍ତମାନ ମୁଁ କହିବି, ଆମର ଏଇ ଅଞ୍ଚଳର ଲୋକମାନେ, ଏଇ ଚାରିଖଣ୍ଡ ଗାଁର ଲୋକ, ଚାରିଟା ୱାର୍ଡ଼ର ଲୋକ, ଆମେ କୌଣସି ନେଟୱାର୍କ ନ ପାଇକିରି ବହୁତ ବିପଦର ସମ୍ମୁଖୀନ ହେଉଛୁ। ଆମର ପୁଅ ଝିଅ ଦୂର ଦୂରାନ୍ତରେ ରହୁଛନ୍ତି, ସେମାନେ ବିପଦରେ ପଡ଼ିଥିବେ, ନଚେତ କାହାର କ'ଣ କେତେବେଳେ ଡକୁମେଣ୍ଟ ଦରକାର ଥାଉଛି, ସେତେବେଳେ ସେମାନେ ହାର୍ଟଫେଲ୍ ହେଇଯାଉଛନ୍ତି। ତେଣୁ ଆମର ବିଶେଷ ଦାବି, ଆମର ଏଇ ଚାରିଖଣ୍ଡ ଗାଁରେ ଚାରିଟା ୱାର୍ଡ଼ରେ ଆମକୁ ନେଟୱାର୍କ, ଜିଓ ନେଟୱାର୍କ ଦରକାର। ଯଦି ସରକାର ଆମର ମୌଳିକ ଅଧିକାର ଆମେ ପାଇବାର ଯୋଗ୍ୟତା ଅଛି, ତାହେଲେ ଆମକୁ ସରକାର ଜିଓ ନେଟୱାର୍କ ଏଇଠି ଦେଲେ ବହୁତ ଭଲ ହେବ ବୋଲି ମୁଁ ସରକାରଙ୍କୁ ନିବେଦନ କରୁଅଛି।
ଆମେ କୌଣସି ମନ୍ତ୍ରୀ, ML ମନ୍ତ୍ରୀକୁ ମଧ୍ୟ ଜାଣିନଥିଲୁ। ଗୋଟେ ବିଷୟ ଜାଣିଥିଲୁ, ଆମ ପଞ୍ଚାୟତରେ ଯଦି ସମିତି ସଭ୍ୟ, ସରପଞ୍ଚ ଅଛନ୍ତି, ସେମାନେ ହିଁ ଏଇ ପଞ୍ଚାୟତର ନେତା। ସେଇ ନେତାଙ୍କୁ କହି କହି ଦୀର୍ଘ ବର୍ଷ ଆମର ସରିଗଲାଣି। ନେତାଙ୍କୁ କେତେ କହିବୁ, କୌଣସି BDO ଅଫିସକୁ ଯାଇ କେତେ କହିବୁ, ଗ୍ରିଭେନ୍ସରେ କଲେକ୍ଟରକୁ ଭେଟିବୁ କେତେ, ଏମିତି କହି କହି ଦୀର୍ଘ ବର୍ଷ ଗଡ଼ିଗଲାଣି। ଦୀର୍ଘ ଆମର ଏଇଠି ପଞ୍ଚାୟତ ଉପସ୍ଥାପନ ହେଇକି ମଧ୍ୟ 26 ବର୍ଷ ହେଲାଣି। 2001 ମସିହାରେ ଆମର ଏଇଠି ଉଦ୍ଘାଟନ ହେଲା ପଞ୍ଚାୟତ, ବର୍ତ୍ତମାନ 26। ଏଣୁକରି ଏଇ 26 ବର୍ଷ ମଧ୍ୟରେ ଆମେ ବହୁତ ଚେଷ୍ଟା କରୁଛୁ ଅଞ୍ଚଳବାସୀ, ଏ ଦୁର୍ଗମ ଅଞ୍ଚଳବାସୀ, କିନ୍ତୁ ଯେକୌଣସି ଅଫିସ ମହଲ ଗଲେ ମଧ୍ୟ କୌଣସି ଲୋକ କର୍ଣ୍ଣଗୋଚର କରୁନାହାନ୍ତି।
ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତିନୋଟି। ପ୍ରଥମ କଥା ହେଲା ରାସ୍ତା, ଦ୍ୱିତୀୟ କଥା ହେଲା ନେଟୱାର୍କ, ତୃତୀୟ କଥା ହେଲା ଲକ୍ଷ୍ମୀ ବସ୍। ରାସ୍ତା ବିଷୟରେ ଅନେକ ଭାଇ ବନ୍ଧୁମାନେ କହିକି ଗଲେ। ରାସ୍ତା କାମ ସରିକି ଦୀର୍ଘ 7 ବର୍ଷ ହେଲା, କିନ୍ତୁ ତାର ରକ୍ଷଣାବେକ୍ଷଣ ଆଜି ଯାଏ କେହି କିଛି ଶୁଣୁନାହାନ୍ତି। ବାରମ୍ବାର କୁହାହେଉଛି, ଭିଡ଼ିଓ କରିକି ବିଭାଗୀୟ ଅଧିକାରୀମାନଙ୍କୁ ଦିଆହେଉଛି, RD ଇଞ୍ଜିନିୟରଙ୍କୁ ଦିଆହେଉଛି, BDO ସାର୍ଙ୍କୁ ଦିଆହେଉଛି, କଲେକ୍ଟର ସାର୍ଙ୍କୁ ଦିଆହେଉଛି, ତଥାପି ସେମାନେ ଶୁଣୁନାହାନ୍ତି। ଆଜିକାଲି ଏଇ ଯୁଗରେ ବିନା ନେଟୱାର୍କରେ କୌଣସି ଲୋକ ଚଳିପାରିବେ ନାହିଁ। ଏଇଠି ନେଟୱାର୍କ ନଥାଇ ଯେଉଁ ଅବସ୍ଥା ଆମେ ହେଉଛୁ, ଆମ ପିଲାମାନଙ୍କର ନା ପାଠପଢ଼ା ଠିକ୍ସେ ହେଉଛି, ନା କାହା ସାଥିରେ ଆମେ ଯୋଗାଯୋଗରେ ରହିପାରୁଛେ, ନା ଆମେ କୌଣସି ପିଲାମାନଙ୍କର ଭଲ ମନ୍ଦ କି ଆମର ରୋଗ ବ୍ୟାଧିର ସେବା ଆମେ ଠିକ୍ସେ ପାଇପାରୁଛେ। ବିନା ନେଟୱାର୍କରେ ସରକାରଙ୍କ ସାଥିରେ ହଉ କି ବେସରକାରଙ୍କ ସାଥିରେ ହଉ, କାହା ସାଙ୍ଗରେ ଆମର କୌଣସି ଯୋଗାଯୋଗ ହେଇପାରୁନାହିଁ। ତୃତୀୟ କଥା, ଆମର ଯେଉଁ ଲକ୍ଷ୍ମୀ ବସ୍, ଆଜି ମୁଖ୍ୟତଃ ଲକ୍ଷ୍ମୀ ବସ୍ ଅଛି। କ'ଣ ପାଇଁ ଲକ୍ଷ୍ମୀ ବସ୍କୁ ଆମେ
ଆପଣଙ୍କ ଅଞ୍ଚଳକୁ ଗୋଟିଏ ବସ୍, ଲକ୍ଷ୍ମୀ ବସ୍?
ଆଜ୍ଞା, ଆମ ଅଞ୍ଚଳରେ ମାତ୍ର ଗୋଟିଏ ଲକ୍ଷ୍ମୀ ବସ୍ରେ ଆମେ ନିର୍ଭର କରୁଛୁ। କୌଣସି ପ୍ରାଇଭେଟ ବସ୍ ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ବସ୍ ନାହିଁ। ଏଇ ଅଞ୍ଚଳରେ ମାତ୍ର ଯୋଗାଯୋଗର ବ୍ୟବସ୍ଥା ପାଇଁ କେବଳ ଗୋଟିଏ ଲକ୍ଷ୍ମୀ ବସ୍ ଅଛି। ଏଇ ଲକ୍ଷ୍ମୀ ବସ୍ ଆଗରୁ ଆମକୁ ସରକାର ଆରାମସେ ଦିନରେ ସିଏ ଚାରିଥର ଆସୁଥିଲା। ଏଇ ଲକ୍ଷ୍ମୀ ବସ୍କୁ ପରିବର୍ତ୍ତନ କରି ଏଇ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତକୁ ସେମାନେ ପଠେଇଦେଲେ। ତ ଆମେ କ'ଣ କରୁଛେ? ଲୋକ 10ଟାରେ ଯାଉଛନ୍ତି, 12ଟାରେ ଫେରି ଆସୁଛନ୍ତି। ଲୋକ ଖାଲି ମୁହଁ ଦେଖାଇବା ପାଇଁ ଯାଉଛନ୍ତି, କୌଣସି ପ୍ରକାର ସରକାରୀ କାମ ହେଇପାରୁନାହିଁ, ଯଦ୍ୱାରା ଲୋକମାନଙ୍କର ଯିବା ଆସିବାରେ ବହୁତ ବାଧାପ୍ରାପ୍ତ ହେଉଛି। ଆଉ ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଆପଣମାନଙ୍କ ମାଧ୍ୟମରେ ସରକାର ଜାଣନ୍ତୁ, ସମସ୍ତେ ଜାଣନ୍ତୁ, ଏହା ମାତ୍ର ଆରମ୍ଭ, ଏହା ମାତ୍ର ଆରମ୍ଭ। ଏଇଠି ଆମର ଶେଷ ହବନି, ନିହାତି ଆଗକୁ ଲଢ଼େଇ ରହିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଲୋକଙ୍କର ଯେ ଇଏ କେବଳ ଆରମ୍ଭ। ବର୍ତ୍ତମାନ ଆନ୍ଦୋଳନ ଯେଉଁ ଦୀର୍ଘ ବର୍ଷ ଧରି ଏଠାରେ ଯେଉଁ ରହିଛି, ଯଦି କହିବା ରାସ୍ତାର ଅବସ୍ଥା କଥା କୁହନ୍ତୁ, ପିଇବା ପାଣି, ବସୁଧା ପାଣିର କଥା କୁହନ୍ତୁ, ମୋବାଇଲ ନେଟୱାର୍କର କଥା କୁହନ୍ତୁ ଏବଂ ଲକ୍ଷ୍ମୀ ବସ୍ର ସମସ୍ୟା କଥା କୁହନ୍ତୁ, ଗୋଟିଏ ମାତ୍ର ବସ୍ ଉପରେ ପଞ୍ଚାୟତ ନିର୍ଭର କରୁଛି ଏବଂ ଘରୋଇ ବସ୍ ନୁହଁ, କେବଳ ସରକାରୀ ବସ୍ ଗୋଟିଏ ଚାଲୁଛି, ସେଥିରେ ଲୋକଙ୍କର ଯାତାୟାତ ରହିଛି ଏବଂ ଏହି ରାସ୍ତାର ଦୁରବସ୍ଥା ଯୋଗୁଁ କୌଣସି ଅଟୋ ମଧ୍ୟ ଯାତାୟାତ କରୁନି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସିବା କଷ୍ଟ ହୋଇପଡ଼ୁଛି। ତ ଯେତେବେଳେ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ଏହି ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର କରିବା ପାଇଁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିର୍କାବର୍ଗ ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है, चलो कुछ ऐसा करेंगे।